କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ଉପକୂଳ ଅଞ୍ଚଳରେ ବେଆଇନ ଭାବରେ ବସତି ସ୍ଥାପନ କରି ଏମାନେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ଅନ୍ୟପକ୍ଷରେ ଦୀର୍ଘ 18 ବର୍ଷ ପୂର୍ବେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ହୋଇଥିବା ଦେଶାନ୍ତର ନୋଟିସ୍ ଏଯାଏଁ କାର୍ଯ୍ୟକାରୀ ହୋଇପାରିନି। ରାଜନୈତିକ ଆଶ୍ରାରେ ରହି ଏମାନେ ଏବେ କେନ୍ଦ୍ରାପଡ଼ାର ସ୍ଥାୟୀ ବାସିନ୍ଦା। ଏ ଦିଗରେ ଜିଲ୍ଲା ପ୍ରଶାସନ ନୀରବ ରହିଛି। ଉପକୂଳ ସୁରକ୍ଷା ପାଇଁ ପ୍ରତିଷ୍ଠା ହୋଇଥିବା ସାମୁଦ୍ରିକ ଥାନା ଧର୍ମକୁ ଆଖିଠାର ମାରିବା ଭଳି। କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀଙ୍କ ବାସ୍ତବ ଚିତ୍ରକୁ ନେଇ ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
2007 ରାଜସ୍ଥାନ ସ୍ଥିତ ଭାରତ ପାକ୍ ସୀମାରୁ ଗିରଫ ହେଲା କେନ୍ଦ୍ରାପଡ଼ା ରଣପଡ଼ାର ମହମ୍ମଦ ଜାଭେଦ। 2010 ରାଜସ୍ଥାନ ପୋଲିସ ଜାଭେଦର ଅନ୍ୱେଷଣରେ ଆସିଥିଲା କେନ୍ଦ୍ରାପଡ଼ା। 2018 ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ପାଟକୁରା ଥାନା ତେଣ୍ଡକୁଣ୍ଡାରୁ ଏନ୍ଆଇଏ ଗିରଫ କଲା ହବିବୁର ରହମାନଙ୍କୁ। 2018 ଅମିତ ରୟ ନାମକ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀର ଭିସା ଜବତ। ଅତୀତରେ ବାଂଲାଦେଶୀ ଶରଣାର୍ଥୀମାନେ ଭିତରକନିକା ଅଞ୍ଚଳରେ ବେଆଇନ ରେଡିଓ ଷ୍ଟେସନ ଚଳାଇଥିଲେ। ଅନେକ ସମୟରେ ଅନୁପ୍ରବେଶକାରୀଙ୍କ ଅପରାଧିକ କାର୍ଯ୍ୟକଳାପ ନେଇ ଅଭିଯୋଗ।
ଆଜି ଆସି ପହଞ୍ଚିଛୁ ତାଳଚୁଆରେ। ବର୍ତ୍ତମାନ ରାତି ପ୍ରାୟ 12ଟା 3। ମୁଁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ 12ଟା 3 ବାଜିଛି। ଏଇ 12ଟା 3 ସମୟରେ ଯେତେବେଳେ ଆମେ ରିଏଲିଟି ଚେକ୍ କରିବା ପାଇଁ ତାଳଚୁଆ ଅଞ୍ଚଳରେ ପହଞ୍ଚିଥିଲୁ, ସୁନସାନ ତାଳଚୁଆ ଅଞ୍ଚଳ। ଏଇ ଯେଉଁ ଘାଟ ଅଞ୍ଚଳ ଅଛି, ଯେଉଁ ଘାଟ ଦେଇ ଏକାଧିକ ବୋଟ୍, ଏଇ ବୋଟ୍ ଗୁଡ଼ିକ ମଧ୍ୟ ପଛପଟରେ ବୋଟ୍ ଗୁଡ଼ିକ ଅଛି। ଏ ବୋଟ୍ ଗୁଡ଼ିକ ପ୍ରତିଦିନ ଏକାଧିକ ବୋଟ୍ ତାଳଚୁଆରୁ ବାହାରି ବାଲେଶ୍ୱର, ଭଦ୍ରକ ଏବଂ ପଶ୍ଚିମବଙ୍ଗକୁ ଯାତାୟାତ କରନ୍ତି। ଶତାଧିକ ଯାତ୍ରୀ ମଧ୍ୟ ଏଇଥିରେ ଯାତାୟାତ କରନ୍ତି, ପଶ୍ଚିମବଙ୍ଗକୁ ଯାଆନ୍ତି ଏବଂ ପଶ୍ଚିମବଙ୍ଗରୁ ଶତାଧିକ ଯାତ୍ରୀ ତାଳଚୁଆକୁ ଆସନ୍ତି। ଯଦି ଏଇ ପଥ ଦେଇ କୌଣସି ଅନୁପ୍ରବେଶକାରୀ କିମ୍ବା ଆତଙ୍କବାଦୀମାନେ ଆସିକି ତାଳଚୁଆରେ ପହଞ୍ଚନ୍ତି କିମ୍ବା କୌଣସି ଅଘଟଣ ଘଟାନ୍ତି, ତାହେଲେ ନିଘୋଡ଼ ନିଦ୍ରାରେ ଶୋଇଛି ତାଳଚୁଆ ପୋଲିସ। ତେବେ କିପରି ଚାଲିବ ତଟ ସୁରକ୍ଷା, ଏନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବୃଦ୍ଧି ପାଉଥିବା ଅନୁପ୍ରବେଶକାରୀଙ୍କ ସଂଖ୍ୟା। ଜିଲ୍ଲାର ଉପକୂଳବର୍ତ୍ତୀ ରାଜନଗର ଓ ମହାକାଳପଡ଼ା ବ୍ଲକରେ ଅନୁପ୍ରବେଶକାରୀଙ୍କୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ରାଜନଗର ବ୍ଲକର କେରୁଆପାଳ, ରଙ୍ଗଣୀ, ବାଘମାରୀ, ତାଳଚୁଆ, କୃଷ୍ଣନଗର, ବ୍ରାହ୍ମଣସାହି ଏବଂ ମହାକାଳପଡ଼ା ବ୍ଲକର ଜମ୍ବୁ, ବତିଘର ଓ ଖରିନାସୀ ଆଦି ପଞ୍ଚାୟତରେ ବହୁଳ ଭାବରେ ଏମାନେ ବସତି ସ୍ଥାପନ କରିଥିବା ଘଟଣା ସାମ୍ନାକୁ ଆସିଛି। ଏହିସବୁ ଅଞ୍ଚଳ ଏବେ ବଙ୍ଗଭାଷୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚୟ ଲାଭ କରିବା ଜିଲ୍ଲାର ପ୍ରଶାସନିକ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2005ରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଜିଲ୍ଲାରେ ରହୁଥିବା ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶାନ୍ତର ନୋଟିସ୍ ଜାରି କରିଥିଲା। କିନ୍ତୁ ପ୍ରଶାସନର ଏହି ନୋଟିସ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଜିଲ୍ଲାରେ ଅନୁପ୍ରବେଶକାରୀଙ୍କୁ ସମର୍ଥନ ଓ ସୁରକ୍ଷା ଯୋଗାଉଛନ୍ତି ସ୍ଥାନୀୟ କୁଜି ନେତା ଓ ଜନପ୍ରତିନିଧି। ସେମାନଙ୍କୁ ଧରି ଅନୁପ୍ରବେଶକାରୀମାନେ ଆଧାର କାର୍ଡ, ଭୋଟ ପରିଚୟପତ୍ର, ରାସନ କାର୍ଡ ଭଳି ଏକାଧିକ ପ୍ରମାଣପତ୍ର ହାତେଇବାରେ ସଫଳ ହେଉଛନ୍ତି। ପ୍ରଥମେ ବାଂଲାଦେଶରୁ ଆସି ଭିତରକନିକା ଜଙ୍ଗଲ କାଟି ଏମାନେ ବସତି ସ୍ଥାପନ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ କିଛି ସ୍ଥାୟୀ ବାସିନ୍ଦାର ପରିଚୟପତ୍ର ସହ ଘର ଡିହ ପଟ୍ଟା ହାସଲ କରିବାରେ ସକ୍ଷମ ହୋଇଛନ୍ତି। ବେଆଇନ ଭାବରେ ଜମି ଓ ଆବଶ୍ୟକ ପ୍ରମାଣପତ୍ର ହାତେଇବା ପରେ ଏବେ ସେମାନେ ନାନା ପ୍ରକାରର ଅପରାଧିକ କାର୍ଯ୍ୟରେ ନିୟୋଜିତ ହେବା ଘଟଣା ନଜରକୁ ଆସୁଛି। ବିଗତ ଦିନରେ ରାଜନଗର ତାଳଚୁଆଠାରେ ବେଆଇନ ହ୍ୟାମ୍ ରେଡିଓ ଷ୍ଟେସନ ପ୍ରତିଷ୍ଠା କରିବା, ଜାଲ ନୋଟ୍ କାରବାର କରିବା, ଜାତୀୟ ପତାକା ପୋଡ଼ିବା, ବିଭିନ୍ନ ଦେବାଳୟରୁ ଦୁର୍ଲଭ ମୂର୍ତ୍ତି ଚୋରି କରିବା ସହିତ ଭିତରକନିକା ଅଭୟାରଣ୍ୟରୁ ବିଦେଶକୁ ପକ୍ଷୀ, ହରିଣ ମାଂସ, ଚମଡ଼ା ଚୋରା ଚାଲାଣ ଭଳି କାଣ୍ଡ ଘଟାଇଛନ୍ତି। କିନ୍ତୁ ଏନେଇ ପ୍ରଶାସନର ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିଥିବା ଦେଖାଯାଇନାହିଁ। ପ୍ରଶାସନର ସ୍ଥାଣୁତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ଯେଉଁ କନିକା ରଜା, ତାଙ୍କ ପାଖରୁ କିଛି ରିଫ୍ୟୁଜି ଜାଗା କିଣିକି ଏଠି ଘର କରିକି ରହିଛନ୍ତି, ଯେଉଁଟାକି ରାଜେଶ୍ୱରୀ ନଗର, ରାଜେନ୍ଦ୍ର ନଗର ଏବଂ ତାଳଚୁଆ ଯେଉଁ ଆମର ନୋଡାଲ ସ୍କୁଲ ପାଖରେ ବି କିଛି ଲୋକ ଅଛନ୍ତି ଏବଂ ତାଳଚୁଆ ଗାଁରେ ମଧ୍ୟ କିଛି ଲୋକ ଅଛନ୍ତି। ତାଙ୍କ ଭିତରେ ମିନିମମ୍ ରଜାଙ୍କ ପାଖରୁ ରହିଛନ୍ତି ହାରାହାରି ଆପଣଙ୍କର 40 ଫ୍ୟାମିଲି। ଆଉ ତାପରେ ଯେଉଁମାନେ ଆସିଛନ୍ତି, ସେମାନେ ସବୁ ଅଲଗା ଲୋକଙ୍କର ଜାଗା କିଣିକି ଏଠି ଘର କରିକି ରହିଛନ୍ତି। ଇନ୍ ଟୋଟାଲ ଯଦି ତାଳଚୁଆ 7ଟା ପଞ୍ଚାୟତରେ ଆମେ ଯଦି ଜାଣିବୁ, ମିନିମମ୍ 100 ଉପରେ ଫ୍ୟାମିଲି ଏଠି ଅଛନ୍ତି। ଆପଣଙ୍କର identity card, ration card, Aadhaar card ଏବଂ ତାଙ୍କର କୌଣସି ଜିନିଷର ବର୍ତ୍ତମାନ କୌଣସି ଅଭାବ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖରେ ସେ ପ୍ରୁଫ୍ କରିପାରିବେ ନାହିଁ। ତେଣୁ ଏଗୁଡ଼ା ସବୁ ସେମାନେ କରିଛନ୍ତି। ଏଥିପାଇଁ ମୋର ସରକାରକୁ ଅନୁରୋଧ, ଆପଣ କେମିତି ସେମାନଙ୍କୁ ଏଠିରୁ ଡାଇଭର୍ଟ କରିବେ, ସେଇଟା ଆପଣଙ୍କର କର୍ତ୍ତବ୍ୟ।
ଆଗରୁ ବହୁତ କଥା ଶୁଣିଛି ଯେ ଏ ଅଞ୍ଚଳରେ ବହୁତ ରିଫ୍ୟୁଜି ରହିଛି ଏ 7ଟା ପଞ୍ଚାୟତରେ। ତ ମୁଁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ନୁହଁ, କିନ୍ତୁ ଏ ଅଞ୍ଚଳରେ ବହୁତ ପରିମାଣରେ ରହିଛନ୍ତି। କିନ୍ତୁ ସେମାନଙ୍କର ସରକାର ପଦକ୍ଷେପ ନେବା ଦରକାର ଏବଂ ସେମାନଙ୍କୁ ଇଏ ଅଞ୍ଚଳରୁ ହଟାଇବା ନିହାତି ଆବଶ୍ୟକ ଅଛି। ରିଫ୍ୟୁଜି କାହିଁକି ଆମ ଓଡ଼ିଶା ଭିତରେ ରହିବେ? ସେମାନେ ଆମ ଅଞ୍ଚଳ ଭିତରେ ପଶିକି ଦୁନିଆ ଅପ୍ରୀତିକର କାମ କରିବେ, ସେ ପାଇଁ ଆମେ ବରଦାସ୍ତ କରିବୁନି। ସେମାନଙ୍କୁ ହଟାଇ ଦେବା ଦରକାର ଅଛି ଏବଂ ନଚେତ୍ ସରକାର ଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ଅଛି ଏବଂ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଦରକାର ଅଛି।
ଯେତେବେଳେ 1951 ମସିହା ଠାରୁ ରାଜନଗରକୁ ଲାଗିକି ଥିବା ବାଲେଶ୍ୱର, ୱେଷ୍ଟବେଙ୍ଗଲ, ବାଂଲାଦେଶରୁ ଅନେକ ଅନୁପ୍ରବେଶକାରୀ ରାଜନଗରକୁ ସ୍ଥଳପଥ, ଜଳପଥ ଦେଇକି ପଶି ଆସିଥିଲେ ଏବଂ ସେବେଠୁ ସେମାନେ ନିଜର ବସ୍ତି କରିକି ରହିଆସିଛନ୍ତି। 2011 ଜନଗଣନା ଅନୁସାରେ ତ ସେମାନଙ୍କୁ ଚିହ୍ନଟ କରାହେଇଥିଲା ଯେ 1649 ଜଣ ବଙ୍ଗୀୟ ଅନୁପ୍ରବେଶକାରୀ ଅଛନ୍ତି ବୋଲି, କିନ୍ତୁ ତାହା ବାସ୍ତବରେ 1649 ନୁହେଁ, 16,000ରୁ ଉର୍ଦ୍ଧ୍ୱ ବଙ୍ଗୀୟ ଅନୁପ୍ରବେଶକାରୀ ସେଠାରେ ଅଛନ୍ତି ବୋଲି ଆମେ ଅନୁମାନ କରୁ ଏବଂ 70,000ରୁ ଅଧିକ ଭୋଟର, ବଙ୍ଗୀୟ ଭୋଟର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗିଥିବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେମାନେ ରହିକି ନିଜର ବସ୍ତି ସ୍ଥାପନ କରିବା, ଅସାମାଜିକ କାମରେ ଲିପ୍ତ ରହିବା, ଦେଶଦ୍ରୋହ କାମରେ ଲିପ୍ତ ରହିବା ଏବଂ ଅନେକ ସମୟରେ ଦେଖାଦେଇଛି ଯେ ସେମାନେ ଭାରତର ଜାତୀୟ ପତାକା ପୋଡ଼ି ହେଉ ଏବଂ ବେଆଇନ ରେଡ଼ିଓ ଷ୍ଟେସନ ହେଉ, ଏମାନଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବେ ସରକାର ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ତାଙ୍କ ଦେଶକୁ ପଠାଇବାରେ ବିଫଳ ହେଇଛି। ଖାଲି କାମ କାର୍ଯ୍ୟକାରିତା ପ୍ରୋଜେକ୍ଟ କାଗଜ କଲମରେ ରହିଯାଇଛି, କିନ୍ତୁ ସେମାନଙ୍କୁ ଚିହ୍ନଟ କରି ଦେଶାନ୍ତର କରିବା ସେ କାର୍ଯ୍ୟରେ ସରକାର ବହୁତ ପଛରେ ଅଛନ୍ତି, ଯାହାଫଳରେ କି ଆଗାମୀ ଦିନରେ ଆମେ ଦେଖୁଛୁ ରାଜନଗର ଓଡ଼ିଶାରୁ ବିଚ୍ଛିନ୍ନ ହେବ।
ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ମହାକାଳପଡ଼ା ଆଉ କିଛି ପରିମାଣରେ ପଟ୍ଟାମୁଣ୍ଡାଇରେ ଆଜି ଦିନକୁ ଦିନ ବଙ୍ଗାଳୀ ମାନେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି ଏବଂ ସେମାନେ ଆମର ଯେଉଁ ସମୁଦ୍ର ଅଛି ବଙ୍ଗୋପସାଗର ମାଧ୍ୟମରେ ଯିବା ଆସିବା କରୁଛନ୍ତି। ଜଣେ ଆସି ରହିଲା ପରେ କିଛି ଦିନ ପରେ ସେ ତାର ଭାଇ ବନ୍ଧୁ କୁଟୁମ୍ବ ଆଣି ରଖୁଛନ୍ତି। ଆ ଦ୍ୱାରା ଆମର ଏ ଅଞ୍ଚଳର ବ୍ୟାପକ କ୍ଷତି ହେଉଛି। ବିଶେଷ କରି ସେ ଅଞ୍ଚଳରେ ତାଙ୍କର କୃତ୍ରିମ ଉପାୟରେ ରେଡ଼ିଓ ଷ୍ଟେସନ କରି ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ଅଫିମ, ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଏ ଅଞ୍ଚଳରେ ଯୁବ ସମାଜକୁ ପଥଭ୍ରଷ୍ଟ କରୁଛନ୍ତି ଏବଂ ଅନ୍ୟାନ୍ୟ ଦେଶଦ୍ରୋହ କାମ ସେ ତାଙ୍କ ଚଳାଇ ରଖିଛନ୍ତି। ଏକଥା ସରକାର ଭଲକରି ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ଜାଣିଛି, ବ୍ଲକ ପ୍ରଶାସନ ଜାଣିଛି, କିନ୍ତୁ କାହାରି ନା କାହାରି ନିର୍ଦ୍ଦେଶରେ ସେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ପ୍ରତିକାର କରୁନାହାନ୍ତି। ଯଦି ଏଟାର ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ପାଇଁ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ ବିପଦ ଆଣିଦେବ ଏବଂ ଏ ଅଞ୍ଚଳବାସୀ ବହୁତ ମାନେ ଯାହା କୁହନ୍ତି ବିପଦର ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ।
ସମୟ ବର୍ତ୍ତମାନ ରାତି 12ଟା 24। ଆମେ ଅଛୁ ତାଳଚୁଆ ବଜାର ଉପରେ। ଏଠି ମଧ୍ୟ ସୁନସାନ ପରିବେଶ, ପୋଲିସର ଦେଖା ନାହିଁ। ନିଘୋଡ଼ ନିଦ୍ରାରେ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ତେବେ କିପରି ହେବ ଉପକୂଳ ସୁରକ୍ଷା?
ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସାମୁଦ୍ରିକ ଥାନା ପ୍ରତିଷ୍ଠା କରାଯାଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ତାଳଚୁଆ ଓ ମହାକାଳପଡ଼ା ବ୍ଲକର ଜମ୍ବୁ, ତନ୍ତିଆପାଳଠାରେ 3ଟି ସାମୁଦ୍ରିକ ଥାନା ପ୍ରତିଷ୍ଠା ହୋଇଛି। ଏଥିପାଇଁ 81 ଜଣ କର୍ମଚାରୀ ଆବଶ୍ୟକ ଥିବାବେଳେ କେବଳ 8 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ଥାନା। କର୍ମଚାରୀ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଭାବ ଯୋଗୁଁ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହେଉଛି। ତ୍ରୁଟିପୂର୍ଣ୍ଣ ପୋଲିସ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଅନୁପ୍ରବେଶକାରୀମାନେ ସହଜରେ ଜଳପଥ ଦେଇ ଭାରତୀୟ ସୀମାକୁ ପ୍ରବେଶ କରିପାରୁଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟରୁ ରେଜିଷ୍ଟ୍ରାର ଜେନେରାଲଙ୍କୁ 2019 ମସିହାରେ ଅନୁପ୍ରବେଶକାରୀଙ୍କ ଉପରେ ଏନ୍ଆର୍ସି ଲାଗୁ ପାଇଁ ଚିଠି କରାଯାଇଥିଲା। ପରେ ଆସାମରେ ଏନ୍ଆର୍ସି ଲାଗୁ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ କେବେ ଲାଗୁ ହେବ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ତ ବିପଦ ତ ଅଛି, କିନ୍ତୁ ଯିଏ ଯାହା ଦେଶକୁ ସେମାନେ ପଳେଇ ଯାଆନ୍ତୁ, କାହିଁକିନା ଏଠି ରହିକି ବାତାବରଣ ଯେଉଁ ସୃଷ୍ଟି କରିକି ଏମାନେ ଏଠି ବିସ୍ତାର ସେମାନେ ଯେଉଁ ଆରମ୍ଭ ଯେଉଁ ମାନେ ଯେ କରିଦେଉଛି, ସେଠି ଗୋଟେ ମାନେ ଗୋଟେ ପାଲ ଗୋଟେ ମାରିଦେଉଛି, ତାପରେ ତାଙ୍କର ପିଲା ଛୁଆ ହେଇଯିବା ପରେ ଏମାନେ ଏଠି ଗୋଟେ ମାନେ ଆକ୍ରମଣ ମାନେ ଆମର ଯେମିତି ଗୋଟେ ସୃଷ୍ଟି ଯେମିତି ହେଉଛି, ସେଇଟା ଯେମିତି ନ ହଉ। ମୁଁ ବିଶେଷ କରିକି ଅନୁରୋଧ କରିକି କହୁଛି, ଏଇଟା ଟିକେ ସରକାରଙ୍କ ପାଖକୁ ଏଇଟା ଟିକେ ପହଞ୍ଚୁ, ସରକାର ଆମ ପାଇଁ ଟିକେ ସୁରକ୍ଷା ଟିକେ ନିଅନ୍ତୁ। ଆମେମାନେ ଯେଉଁ ଅଛୁ ଭାରତବର୍ଷରେ, ଆମେମାନେ ଅଛୁ, ଆମେମାନେ ବି ଚାହୁଁଛୁ ଆମେମାନେ ବହୁତ ଟିକେ ସୁରକ୍ଷାରେ ଟିକେ କେମିତି ରହିବୁ, ଯେମିତି ଜୀବନଯାପନ କରିକି।
ସେମାନେ ପ୍ରାୟ ହାରାହାରି ଆଜି 70-75 ବର୍ଷ ହେବ ସେମାନେ ଆସିଲେଣି। ହଁ, ପଟା ଫଟା ଜାଗା ଫାଗା କିଣିଛି ସବୁ। ହଁ, ସ୍ଥାନୀୟ ବାସିନ୍ଦା ହେଇଛି। ସେମାନଙ୍କ ଭୋଟର ଲିଷ୍ଟ ସବୁ ହେଇଯାଇଛି, ରେସନ କାର୍ଡ଼ ଫେସନ କାର୍ଡ଼ ସବୁ ହେଇଛି। ସେମାନେ ଆସିଲେଣି ପ୍ରାୟ 1960-70 ବର୍ଷ ଭିତରେ। ସେମାନଙ୍କର ଧର ଆମର ଯେ ସରକାରୀ ସହାୟତା ଯାହା ବି ଆସୁଛି ସେମାନେ ପାଉଛନ୍ତି, ଆମମାନେ ରେସନ ଫେସନ ସବୁ ପାଉଛନ୍ତି। ଆମକୁ ସରକାର ସହାୟତା ବି କିଛି ମିଳୁନାହିଁ। ଯାହା ଆସୁଛି ଏଇ ଆମର ଯାହା ରେସନଟା ଯାହା ପାଉଛି, ଆଉ କିଛି ମିଳିବାର ନାହିଁ।
ସମୁଦ୍ର ରାସ୍ତାରେ ଆତଙ୍କବାଦୀ ଅନୁପ୍ରବେଶର ଆଶଙ୍କା ରହିଛି। ତେଣୁ ମୁତୟନ ଅଛନ୍ତି ତଟରକ୍ଷୀ ବାହିନୀ ବା କୋଷ୍ଟ ଗାର୍ଡ। 2008ରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ ନେଇ ବ୍ୟବସ୍ଥା କରାଯାଇଛି। କୋଷ୍ଟ ଗାର୍ଡଙ୍କ ପାଟ୍ରୋଲିଂ ସହ ପ୍ରତିଷ୍ଠା ହୋଇଛି ସାମୁଦ୍ରିକ ଥାନା। ହେଲେ ଏବେ ବି ଅସୁରକ୍ଷିତ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 48 କିଲୋମିଟର ବ୍ୟାପୀ ଉପକୂଳ।
ପାକିସ୍ତାନ ବାଂଲାଦେଶର ଯେଉଁ ଯୁଦ୍ଧ ହୋଇଥିଲା ଏବଂ ସେ ଯୁଦ୍ଧରେ ଯେତେବେଳେ ଭାରତ ଗୋଟେ ନୈତିକ ସମର୍ଥନ କରିଥିଲା ବାଂଲାଦେଶ, ଏବଂ ପରବର୍ତ୍ତୀ ସମୟରେ ବାଂଲାଦେଶର ସେଇ ଯୁଦ୍ଧ ବିଭୀଷିକା ଭିତରେ ଯେଉଁ ଅନୁପ୍ରବେଶମାନେ ସବୁ ଆସିଲେ, ବାଂଲା ଅନୁପ୍ରବେଶମାନେ ବଙ୍ଗୋପସାଗର ପାର କରିକିରି ଯେଉଁ ଆସିଲେ, ସବୁ ଆସିକିରି ସେଇ ଆମରି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ, ବିଶେଷ କରି ରାଜନଗର ମହାକାଳପଡ଼ା ଅଞ୍ଚଳରେ ସେମାନଙ୍କର ସବୁ ଆଡ଼ା ଆସିକିରି ସେମାନେ ଜମେଇଲେ। ଏବଂ 70 ଦଶକ ପରବର୍ତ୍ତୀ ସମୟରେ ସେମାନେ ସ୍ଥାନୀୟ କୁଜିନେତାମାନଙ୍କର ସହଯୋଗରେ ରାଜନୈତିକର ଯେଉଁ ଅଭିସନ୍ଧି ରଖିଲେ ଯେଉଁ ନେତାମାନେ, ସେମାନଙ୍କର ସେ କୁଜିନେତାଙ୍କ ସାହାଯ୍ୟରେ ସେମାନେ ଏଠି କେବଳ ଖାଲି ଶରଣାର୍ଥୀ ଭାବରେ ରହିଲେ ନାହିଁ, ପରବର୍ତ୍ତୀ ସମୟରେ ଭାରତୀୟ ନାଗରିକ ହେଲେ, ଭୋଟ ପରିଚୟ କଲେ ଏବଂ ଆଧାର କାର୍ଡ଼ ମଧ୍ୟ କଲେ। ଯେତେବେଳେ ବାଂଲା ଅନୁପ୍ରବେଶକାରୀମାନଙ୍କୁ ଭାରତରୁ ହଟେଇ ଦେବା ପାଇଁ, ବିଶେଷ କରି ଉପକୂଳ ଅଞ୍ଚଳ ରାଜନଗର, ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳ ଯେତେବେଳେ ତାଙ୍କୁ ହଟେଇବା ପାଇଁ ଯେତେବେଳେ ଚାଲିଲା, ବିଭିନ୍ନ ଆଡ଼ୁ ସ୍ୱର ଆସିଲା, ସେଥିରେ ପ୍ରଶାସନିକ ସ୍ତରରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଯେଉଁ କଲେ, ସେଥିରେ ଗୋଟେ ତାଲିକା ଦେଖିଲେ ଯେ 1500 ମାତ୍ର ଅଛନ୍ତି। କିନ୍ତୁ ତାକୁ ଯଦି ଆମେ ପୁରା ନିଖୁଣ ଭାବରେ ଦେଖିବା ଯେ ରାଜନଗର ଯେଉଁ ଭିତରକନିକା, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଛି, ତାର ସୀମା ସରହଦରେ ବର୍ତ୍ତମାନ 1500 ନୁହେଁ, ସେଇଟା 15,000 ଉର୍ଦ୍ଧ୍ୱ ହେବ କି ପାଖାପାଖି 30,000ରୁ ଯେଉଁଠି ବାଂଲା ଅନୁପ୍ରବେଶମାନେ ରହିଛନ୍ତି। କେବଳ ସେଇଠି ସେମାନେ ରହିନାହାନ୍ତିନି, ସେମାନେ ଧୀରେ ଧୀରେ ପ୍ରବେଶ କରିଛନ୍ତି ଗାଁ ଗହଳିରେ, ଗୋଟେ ଛୋଟ ମୋଟ ବ୍ୟବସାୟ କରିକି ନିଶ୍ଚିତ ଭାବରେ ଗୋଟେ ଆତ୍ମଗୋପନ କରି ସେ ରହିଛନ୍ତି।
ଦେଶର ସୁରକ୍ଷା ଓ ଅଖଣ୍ଡତାକୁ ବଜାୟ ରଖିବାକୁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଆର୍ସି ଲାଗୁ ହେବା ଜରୁରୀ ହୋଇପଡ଼ିଛି। କେବେ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଅନୁପ୍ରବେଶକାରୀଙ୍କ ଉପରେ ଅଙ୍କୁଶ ଲଗାଉଛି, ତାହା ଦେଖିବାକୁ ବାକି ରହିଲା।
ଅସୁରକ୍ଷିତ ଉପକୂଳ, ଅବାଧରେ ସମୁଦ୍ର ମଧ୍ୟ ଦେଇ ପ୍ରବେଶ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ନିଦା ବିଷ୍ଣୁ ସାଜିଛି ପୋଲିସ ପ୍ରଶାସନ। କେମିତି ହେବ ଉପକୂଳ ସୁରକ୍ଷା, ଆଶା ଆଶଙ୍କାରେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଏନେଇ ଅଧିକ ସୂଚନା ଦେଉଛନ୍ତି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା, ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଇଏ ଏକ ଜାତୀୟ ସୁରକ୍ଷା ପ୍ରତି ବିପଦ ଯିଏ ଅନୁପ୍ରବେଶକାରୀ ଆସୁଛନ୍ତି। ଆପଣ ମଧ୍ୟ ରାତି ଅଧରେ ଗ୍ରାଉଣ୍ଡ ଜିରୋକୁ ଯାଇ ଯାହା ସ୍ଥିତି ଦେଖାଉଥିଲେ, ପୋଲିସ ସମ୍ପୂର୍ଣ୍ଣ ଶୋଇଛି ନିଘୋଡ଼ ନିଦ୍ରାରେ, କେତେବେଳେ କିଛି ବି ଯଦି ଘଟିଯାଏ କାହାରି କିଛି ନିଘା ନାହିଁ ଏଥିପ୍ରତି। ଶୁଣିପାରୁଛନ୍ତି ଦୋଳଗୋବିନ୍ଦ?
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା ପ୍ରିୟଙ୍କା, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଅନୁପ୍ରବେଶକାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାକୁ ନେଇ ଏ ଅଞ୍ଚଳବାସୀଙ୍କ ଚିନ୍ତା ବଢିଛି। କାରଣ ଯଦି ଆମେ କହିବା ତାଳଚୁଆ, କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଅଞ୍ଚଳ ହଉ କିମ୍ବା ରାଜନଗରର ଗୋପାଳପୁର ଅଞ୍ଚଳ ହଉ, ସୁନ୍ଦୁରୀପାଳ, ଭେକ୍ଟାଠୁ ଆରମ୍ଭ କରି ମହାକାଳପଡ଼ା ଏବଂ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ଏ ଅନୁପ୍ରବେଶକାରୀମାନଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ପ୍ରଥମ କଥା ଯଦି ଆମେ କହିବା, ତାଳଚୁଆ ଅଞ୍ଚଳରେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ସେମାନେ ସେମାନଙ୍କ ଯେଉଁ ଇଲିଗାଲ କାମ ସବୁ କରୁଛନ୍ତି, ଫ୍ୟାକ୍ଟ୍ରି ଅଛି, ବରଫ ଫ୍ୟାକ୍ଟ୍ରି ହଉ କିମ୍ବା ଇଲିଗାଲ ମାଛ ଯୋଉ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଭିତରକନିକାର ଜୈବ ବିବିଧତାକୁ ନଷ୍ଟ କରି ଚିଙ୍ଗୁଡ଼ି ଚାଷ କରୁଛନ୍ତି, ସେଥିରେ ସେମାନଙ୍କର ଲୋକର ଆବଶ୍ୟକତା ଅଛି। ଏଇ ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍ତି, ସେଇମାନଙ୍କୁ ଆଣି ସେଠାରେ ସେମାନେ କାମରେ ଲଗାଉଛନ୍ତି। ଦୀର୍ଘ ଦିନ ଧରି ଏଠାରେ କାମ କରିବା ଫଳରେ ଯୋଉ ଅନାବାଦୀ ଜାଗା ଗୁଡ଼ିକ ଅଛି, ଅନାବାଦୀ ଗୋଚର ନୟନଜୋରି ଜାଗା ଗୁଡ଼ିକ ଅଛି, ଏଇ ଜାଗା ଗୁଡ଼ିକୁ ସେମାନେ ଜବରଦଖଲ କରି ଜନବସତି କରୁଛନ୍ତି। ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ସେମାନେ ରହିବା ଫଳରେ ସେମାନଙ୍କର ଯିଏ ଅଛନ୍ତି ବନ୍ଧୁବାନ୍ଧବ ଅଛନ୍ତି ସେ ବାଂଲାଦେଶରେ, ସମସ୍ତଙ୍କୁ ଧୀରେ ଧୀରେ ଆଣି ଏ ଅଞ୍ଚଳରେ ସେମାନଙ୍କର କାୟା ବିସ୍ତାର କରୁଛନ୍ତି। ନିଶ୍ଚିନ୍ତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ସୁରକ୍ଷା ପ୍ରତି ନୁହେଁ, ଓଡ଼ିଶାର ସୁରକ୍ଷା ଏବଂ ଦେଶର ସୁରକ୍ଷା ପ୍ରତି ନିଶ୍ଚିନ୍ତ ଭାବେ ବିପଦ। କାରଣ ଆମେ ଯଦି କହିବା ତାଳଚୁଆ ଅଞ୍ଚଳ
ପ୍ରତି ବିପଦ ରହୁଛି। ଯେତେବେଳେ ଜାତୀୟ ସୁରକ୍ଷା କଥା ଉଠେ, ଜନସାଧାରଣଙ୍କ ରକ୍ତରେ ନିଆଁ ଲାଗିଯାଏ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ କେମିତି ନୀରବ ହେଇ ବସି ପାରୁଛନ୍ତି?
ନିଶ୍ଚିନ୍ତ ଭାବେ ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ତିନୋଟି ସାମୁଦ୍ରିକ ଥାନା ମଧ୍ୟ ପ୍ରତିଷ୍ଠା କରାଯାଇଛି ତାଳଚୁଆ ଅଞ୍ଚଳରେ ଏବଂ ତନ୍ତିଆପାଳ, ଜମ୍ବୁରେ, ମହାକାଳପଡ଼ାରେ।
ଚାହିଁବି, ଆମ ସହିତ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ମଧ୍ୟ ଦେଖାଉଥିଲୁ ବର୍ତ୍ତମାନ ଦର୍ଶକଙ୍କୁ ଯେ କେଉଁଭଳି ଭାବରେ 12ଟା 12:30 ରାତ୍ରିରେ ବଜାର ସୁନସାନ, କିଛି ପାଟ୍ରୋଲିଂ ହେଉନି ଏବଂ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢୁଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ନାଇଁ, ଆମର ଯାହା ପ୍ରିଲିମିନାରୀ ରିପୋର୍ଟ ସର୍ଭେ ହେଇଥିଲା ଦିଆଯାଇଛି, ରିପୋର୍ଟ ହୋମ ଡିପାର୍ଟମେଣ୍ଟକୁ ଦିଆଯାଇଛି। ତିନିଟା ତହସିଲରେ ବେସିକାଲି ଅଛନ୍ତି, ରାଜନଗର ଆଉ ମହାକାଳପଡ଼ା, ପଟ୍ଟାମୁଣ୍ଡେଇରେ 1649 ଜଣ ଅଛନ୍ତି। ଆଉ ତାପରେ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ଗ୍ରହଣ କରିବା କଥା, କିନ୍ତୁ ଆମେ ଆ ଭିତରେ ନିଶ୍ଚିତ ଭାବେ ଗୋଟେ କୋଅର୍ଡିନେସନ ମିଟିଂ ଡାକିକିରି ପୋଲିସ ସହିତ ବସିକିରି ଡିସ୍କସନ କରି ତା ଭିତରେ ଗୋଟେ କେମିତି ହେଇପାରିବ, ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କର ଧନ ଜୀବନ ହେଇପାରିବ, ପ୍ଲସ୍ ସେମାନଙ୍କ ସହିତ ସେମାନଙ୍କୁ କେମିତି ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଆମେ ନିଶ୍ଚିତ ଭାବେ ନିଆଯିବ।
ବିଲକୁଲ, କିନ୍ତୁ ପାଟ୍ରୋଲିଂ କାହିଁକି କରାଯାଉନି ପୋଲିସ ପକ୍ଷରୁ?
ନାଇଁ, ପାଟ୍ରୋଲିଂ ହଉଛି, ମଝିରେ ମଝିରେ ତାଙ୍କର ଟିକେ ଅଲଗା ଇଏରେ ବ୍ୟସ୍ତ ରହୁଛନ୍ତି, ତଥାପି ସେମାନେ କରୁଛନ୍ତି, ଏସପି ସାରଙ୍କର ଇଏରେ କରୁଛନ୍ତି ପାଟ୍ରୋଲିଂ।
କିନ୍ତୁ ଆପଣ ଯେଭଳି ଭାବରେ କହିଲେ ମଝିରେ ମଝିରେ ସେମାନେ ବ୍ୟସ୍ତ ରହୁଛନ୍ତି, ବୋଧହୁଏ ସେହି ମଝିରେ ମଝିରେ ସମୟରେ ଅନୁପ୍ରବେଶକାରୀମାନେ କୋଉଠି ନା କୋଉଠି ପଶୁଛନ୍ତି ଏବଂ ଏହା ଜାତୀୟ ସୁରକ୍ଷାକୁ ଏକ ବଡ଼ ଥ୍ରେଟ୍।
ନିଶ୍ଚିତ ଭାବେ ଆମେ ସେଟାକୁ କେମିତି କଣ୍ଟିନ୍ୟୁଅସ୍ ହେଇପାରିବ ଆମେ ଚେଷ୍ଟା କରିବୁ। ଆଉ
ଆଜ୍ଞା, ନିହାତି ଭାବରେ ଏହାକୁ ରୋକିବା ପାଇଁ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେଉଁଭଳି ଭାବରେ ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ାର ଆମ ସହିତ ଆଲୋଚନା କରୁଥିଲେ ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଫିରବି ଦୋଳଗୋବିନ୍ଦଙ୍କ ପାଖକୁ। ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ଆଗରୁ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ପତ୍ର ପରେ ମଧ୍ୟ ସେମାନେ କାହିଁକି ଚୁପ୍ ରହୁଥିଲେ?
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ଏ ଅନୁପ୍ରବେଶକାରୀକୁ ନେଇ ମଧ୍ୟ ରାଜନଗର ଅଞ୍ଚଳରେ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହେଇଛି। କାରଣ ଯଦି କହିବା, ଜାତୀୟ ପତାକା ପୋଡ଼ି ଘଟଣା ହଉ କିମ୍ବା ବେଆଇନ ରେଡିଓ ଷ୍ଟେସନ ଭଳି ଘଟଣା ହଉ, ବିଭିନ୍ନ ସମୟରେ ସେମାନେ ଅସାମାଜିକ କାମ କରିଛନ୍ତି, ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛନ୍ତି। ଏ ନେଇ ମଧ୍ୟ ଆନ୍ଦୋଳନ ମଧ୍ୟ କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଛି, ଜାତୀୟ ସୁରକ୍ଷା କିପରି ଠିକ ଭାବେ ରହିପାରିବ। କିନ୍ତୁ ପ୍ରଶାସନିକ ସ୍ତରରେ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଶିଥିଳତା ପଡ଼ିଛି, ଯେଉଁଥିପାଇଁ କି ଏ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଛି, ସେମାନଙ୍କର ଉପଦ୍ରବ ବଢୁଛି ଏ ଅଞ୍ଚଳରେ, ସେମାନେ ବେଆଇନ କାମ ଗୋଟେ
ଯେ ରାଜନୈତିକ ଆଶ୍ରା ଏମାନଙ୍କ ଉପରେ ରହିଛି ବୋଲି ମଧ୍ୟ କୁହାଯାଉଛି, ସ୍ଥାନୀୟ ଲୋକମାନେ ଅଭିଯୋଗ ବି କରୁଛନ୍ତି। କାହାର ଏମିତି ରହିଛି ରାଜନୈତିକ ଆଶ୍ରା ଯେ ଅନୁପ୍ରବେଶକାରୀମାନଙ୍କୁ ମଧ୍ୟ ସେମାନେ ସୁଯୋଗ ଦେଉଛନ୍ତି ଆସି ଏଠାରେ ରହିବାକୁ?
ଯେଉଁ ଅନୁପ୍ରବେଶକାରୀମାନେ ପ୍ରବେଶ କରି ତାଳଚୁଆ ଅଞ୍ଚଳ ହଉ, ଜମ୍ବୁ କିମ୍ବା ମହାକାଳପଡ଼ା ଅଞ୍ଚଳରେ କିମ୍ବା ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରେ ରହୁଛନ୍ତି, ଯେଉଁ ସ୍ଥାନୀୟ କୁଜି ନେତା ଅଛନ୍ତି, ସେ କୁଜି ନେତାଙ୍କୁ ହାତବାରିସି କରି କିପରି ସେମାନଙ୍କର ଆଧାର କାର୍ଡ ହେଇପାରିବ, ଭୋଟ ପରିଚୟ ପତ୍ର ହେଇପାରିବ, ରାସନ କାର୍ଡ ହେଇପାରିବ, ଏଗୁଡ଼ିକ ସେମାନେ ହାତେଇବାରେ ସଫଳ ହେଉଛନ୍ତି। ଯେଉଁଥିପାଇଁ କି ସେମାନେ ଧୀରେ ଧୀରେ ଏଇଠାରେ ରହି ସମ୍ପୂର୍ଣ୍ଣ ଭାରତୀୟ ସୁବିଧା ସୁଯୋଗ ପାଉଛନ୍ତି, ଭାରତୀୟ ନାଗରିକ ହେଇଯାଉଛନ୍ତି,
ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ପାଉଛନ୍ତି ଏବଂ ଯାହା କୁହାଯାଉଛି ଯେ ଦେଶଦ୍ରୋହ କାର୍ଯ୍ୟ ମଧ୍ୟ କିଛି କରୁଛନ୍ତି। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ରାଜନଗରରୁ ଜଣେ ବୁଦ୍ଧିଜୀବୀ ଜଗନ୍ନାଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅନୁପ୍ରବେଶ ବିପଦ, ଆମେ ମଧ୍ୟ ଏହି ପ୍ରସଙ୍ଗ ରଖିଛୁ ଯେ ଅନୁପ୍ରବେଶକାରୀମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଦେଶଦ୍ରୋହ କାର୍ଯ୍ୟ କରୁଛନ୍ତି। ତେବେ ଆପଣଙ୍କ ଅଞ୍ଚଳରେ ଆପଣମାନେ ଏମାନଙ୍କୁ ନେଇ କ'ଣ କ'ଣ ସବୁ ଅସୁବିଧା ଭୋଗୁଛନ୍ତି ଏବଂ କେତେ ଆଶଙ୍କା କରୁଛନ୍ତି ଯେ କେତେ ମାତ୍ରାରେ ଅନୁପ୍ରବେଶକାରୀ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବୋଲି?
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଏ ପ୍ରକ୍ରିୟା ଚାଲିଛି। ପ୍ରାୟ 60 ଦଶକ ପରେ ଯେତେବେଳେ ଜମିଦାରୀ ଉଚ୍ଛେଦ ଆଇନ ହେଲା, ଆମେ ଯାହା ବୟସ୍କ ଲୋକଙ୍କଠାରୁ ଶୁଣିଛୁ, କନିକା ରାଜା ସେମାନଙ୍କୁ ବସେଇବାର ସୁଯୋଗ ଦେଲେ। ବିଶେଷ କରି ବଙ୍ଗ ଭାଷାଭାଷୀ ଅଞ୍ଚଳ ମାନଙ୍କ ଲୋକମାନଙ୍କୁ ଏଠାରେ ବସତି ସ୍ଥାପନ କଲେ, ଜଙ୍ଗଲ କାଟି ସେମାନେ ବସତି ସ୍ଥାପନ କଲେ। ବଡ କଥା ହଉଛି, ରାଜନଗର ବ୍ଲକର ପ୍ରାୟ 7ଟି ପଞ୍ଚାୟତ ବଙ୍ଗଭାଷୀ ଅଧ୍ୟୁଷିତ ଅଞ୍ଚଳ। ଏଇ ବଙ୍ଗଭାଷୀ ଅଧ୍ୟୁଷିତ ଅଞ୍ଚଳରେ ଯେହେତୁ ସମସ୍ତେ ବଙ୍ଗଭାଷୀ, ସେଥିରେ ଅନେକ ଅନୁପ୍ରବେଶକାରୀ କିଏ ଏବଂ ଶରଣାର୍ଥୀ କିଏ ଜାଣିବା ମୁସ୍କିଲ। ତେଣୁ ପର୍ଯ୍ୟାୟକ୍ରମେ ଏଇଟା ଦୀର୍ଘ ବର୍ଷ ଧରିକିରି ରାଜନୈତିକ ପୃଷ୍ଠପୋଷକତା କାରଣରୁ ସେମାନେ ପଟ୍ଟା ପାଉତି ପାଇଗଲେ, ଜବରଦଖଲ କଲେ ଏବଂ ତା ଭିତରେ ମିଶିକିରି ଯେତେବେଳେ ଅନ୍ୟମାନେ ଅନ୍ୟ ଇଲାକାରୁ ଆସୁଛନ୍ତି, ସେମାନଙ୍କୁ ଜାଣିବା ମଧ୍ୟ ମୁସ୍କିଲ। 14 ମସିହା ପୂର୍ବରୁ ଏଠାରେ ଫାଣ୍ଡି ଥିଲା ତାଳଚୁଆରେ। 14 ମସିହା ପରେ ଯେତେବେଳେ ତାଳଚୁଆ ସାମୁଦ୍ରିକ ଥାନା କରାଗଲା, କିନ୍ତୁ ଦୁର୍ଭାଗ୍ୟର କଥା ହଉଛି ଆଜି ପର୍ଯ୍ୟନ୍ତ ସାମୁଦ୍ରିକ ଥାନାରେ ଯେତିକି ବ୍ୟବସ୍ଥା ରହିବା କଥା ସେତିକି ଦିଆଯାଉନି। ସରକାର ଖାଲି ସାମୁଦ୍ରିକ ଥାନା କଥା କହୁଛନ୍ତି, କିନ୍ତୁ ଯେତେବେଳେ ପ୍ରଶାସନକୁ ଯେତିକି ଲଗେଇବା କଥା, ଯେତିକି ବୋଟ ଆବଶ୍ୟକ, କର୍ମଚାରୀ ଅଭାବ ଅଛନ୍ତି, ଆବଶ୍ୟକ ଯେତିକି ପୋଲିସ ପ୍ରଶାସନ ରହିବା କଥା, ଏସ୍ଆଇ ହୁଅନ୍ତୁ, ପୋଲିସ ଏଏସ୍ଆଇ ହୁଅନ୍ତୁ, ଏମାନଙ୍କ ସଂଖ୍ୟା ବହୁତ କମ ରହୁଛି। ତେଣୁ ବାସ୍ତବ କଥା ହଉଛି ଯୋଉ ପରିମାଣରେ ସେମାନଙ୍କୁ ଚିହ୍ନଟ କରିବା କଥା ଚିହ୍ନଟ କରାଯାଉ ନାହିଁ। ଅନେକ ଗାଁ ଅଛି ଏଠି କେବଳ ଯୋଉମାନଙ୍କର ଆଦୌ ଦେଖିବେ ପଟ୍ଟା ପାଉତି ନାହିଁ, ଜବରଦସ୍ତ ରାସ୍ତା କଡ଼ରେ ଯୋଉଠି ନାହିଁ ସେଠି ଘର କରିଛନ୍ତି, ସେମାନଙ୍କର କିଛି ଚିହ୍ନଟ ପ୍ରଶାସନ ଆଜି ପର୍ଯ୍ୟନ୍ତ କରିନି। ଯଦି ତ ସରକାରୀ ସ୍ତରରେ କୁହାଯାଉଛି ରାଜନଗର ବ୍ଲକରେ ମାତ୍ର 55 ଜଣ, ବୃତ୍ତି ପଞ୍ଚାୟତ, ଆପଣଙ୍କର ତାଳଚୁଆ ପଞ୍ଚାୟତ, ଡାଙ୍ଗମାଳ, ଖମାରସାହି, କୃଷ୍ଣନଗର ଏବଂ ବାଘମାରୀ, କେରୁଆ ରଙ୍ଗ, କେରୁଆପାଳ ଏବଂ ରଙ୍ଗଣୀ, ଏ ଯୋଉ 7-8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବଙ୍ଗଭାଷୀ ଅଧ୍ୟୁଷିତ ଅଞ୍ଚଳ। ଯେହେତୁ ସେମାନେ
ବିଲକୁଲ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସରକାରୀ ସ୍ତରରେ ଗୋଟିଏ ସଂଖ୍ୟା ଦେଖାଯାଉଛି କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ, ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ଦୋଳଗୋବିନ୍ଦଙ୍କ ପାଖକୁ। ଦୋଳଗୋବିନ୍ଦ, ଯେଭଳି ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ସାମୁଦ୍ରିକ ଥାନାରେ ଆବଶ୍ୟକୀୟ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ବୋଧହୁଏ ପାଟ୍ରୋଲିଂ କରାଯାଉନି, ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଯୋଡ଼ି ହୋଇଥିଲେ, ସେ ମଧ୍ୟ କହୁଥିଲେ ଯେ ଆଗକୁ ଏନେଇ ଆଲୋଚନା କରି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ଯୋଉ ସାମୁଦ୍ରିକ ଥାନା ଅଛି, ଥାନାରେ ଆବଶ୍ୟକ 81 ଜଣ କର୍ମଚାରୀ ଆବଶ୍ୟକ ଥିବାବେଳେ ମାତ୍ର 8 ଜଣ କର୍ମଚାରୀରେ ଥାନା ଚାଲୁଛି। ଯଦି କହିବା ଠେଙ୍ଗାବାଡ଼ିରେ ଥାନା ଚାଲୁଛି, କାରଣ ଯୋଉ ହୋମଗାର୍ଡ ଅଛନ୍ତି, କନେଷ୍ଟବଳ ଅଛନ୍ତି, ଏଇମାନଙ୍କ ଦ୍ୱାରା ଥାନା ପରିଚାଳିତ ହେଉଛି। କାରଣ ଆବଶ୍ୟକ ଯୋଉ ଷ୍ଟାଫ ଅଛନ୍ତି, ସବ୍ ଇନ୍ସପେକ୍ଟର ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ଏମାନଙ୍କ ନିଯୁକ୍ତି ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। 81 ଜଣ ଜାଗାରେ ଯଦି 8 ଜଣ କାମ କରିବେ, ସେମାନେ କିଭଳି ଭାବେ ତଟ ସୁରକ୍ଷା କରିପାରିବେ? ଯୋଉ ସାମୁଦ୍ରିକ ଅଞ୍ଚଳ ଅଛି, ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ସମୁଦ୍ର ପଥ ଦେଇ ଯୋଉ ପ୍ରବେଶ କରିବେ, ଯୋଉ ସମୁଦ୍ରରେ ପାଟ୍ରୋଲିଂ କରିବେ, ଏହାକୁ କିପରି କଡ଼ାକଡ଼ି କରାଯିବ, ଏ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାରଣ ଆବଶ୍ୟକ ଥିବାବେଳେ 81, 8 କର୍ମଚାରୀ କେମିତି କରିବେ ସୁରକ୍ଷା, ତଟ ସୁରକ୍ଷା, ଏ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ତିନୋଟି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ତିନୋଟି ଯୋଉ ସାମୁଦ୍ରିକ ଥାନା ଅଛି, ସମାନ ଅବସ୍ଥା, ତିନୋଟି ସାମୁଦ୍ରିକ ଥାନାର ସମାନ ଅବସ୍ଥା, ସମାନ କର୍ମଚାରୀ ମଧ୍ୟ।
ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ଆପଣ କହୁଛନ୍ତି 81 ଜଣଙ୍କ ସ୍ଥାନରେ ମାତ୍ର 8 ଜଣ ସେଠାରେ କାମ କରୁଛନ୍ତି, ମାନେ 80 କର୍ମଚାରୀ ସେଠାରେ ନାହାନ୍ତି, କାହିଁକି ଅବହେଳା?
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ଯୋଉ ଜିଲ୍ଲା ପ୍ରଶାସନ ଅଛି, ଏସ୍ପି ନିଜେ ୟା ଉପରେ ଦୃଷ୍ଟି ଦିଅନ୍ତୁ, ଯେ ପୋଲିସ ଅଧିକାରୀ ଅଛନ୍ତି ୟା ଉପରେ ଦୃଷ୍ଟି ଦିଅନ୍ତୁ। କାରଣ ଯଦି ଏଭଳି ସ୍ଥିତି ଲାଗି ରୁହେ, ନିଶ୍ଚିନ୍ତ ଭାବେ ଜାତୀୟ ସୁରକ୍ଷା ଯୋଉ ଅଛି ନିଶ୍ଚିନ୍ତ ଭାବେ ବିପଦରେ ଅଛି। ଆମେ
ଗୋବିନ୍ଦ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଶିକ୍ଷାବିତ୍ ରାଜନଗରରୁ ଗୋବର୍ଦ୍ଧନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୁହାଯାଉଛି ଅନୁପ୍ରବେଶକାରୀ ଆସୁଛନ୍ତି, ଏପଟେ ସାମୁଦ୍ରିକ ଥାନାରେ ଆବଶ୍ୟକୀୟ କର୍ମଚାରୀ ନାହାନ୍ତି, ବିଭିନ୍ନ ପ୍ରକାର ଅବହେଳା ମଧ୍ୟରେ ଯେଉଁ ଅନୁପ୍ରବେଶକାରୀମାନେ ପଶି ଆସୁଛନ୍ତି, ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ଦେଶଦ୍ରୋହ କାର୍ଯ୍ୟକଳାପ ମଧ୍ୟ କରୁଛନ୍ତି।
ଏ ଅନୁପ୍ରବେଶକାରୀର ସମସ୍ୟା ଏହା ଏକ ସାର୍ବଜନୀନ ସତ୍ୟ ଆଜ୍ଞା, It is a universal fact. ଆକୁ କୌଣସି ଲୋକ କୌଣସି ପ୍ରକାର ବି ଏଇଟାକୁ ଅସ୍ୱୀକାର କରିପାରିବେ ନାହିଁ। କାରଣ କଥା ହଉଛି, ଇଏ କେବଳ ସାଧାରଣ ଅନୁପ୍ରବେଶ କହିଦେଲେ ଏ ସମସ୍ୟାଟା ସେଇଠି ରହୁନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ନ୍ୟାସନାଲ ସିକ୍ୟୁରିଟି ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ତେଣୁ ଜାତୀୟ ନିରାପତ୍ତା ପ୍ରତି ଏଇଟା ଗୋଟେ ବଡ ବିପଦ ସୃଷ୍ଟି କରୁଛି। ଆଉ ବିଶେଷ ଭାବରେ ଆମର ଏଠି କେନ୍ଦ୍ରାପଡା ଜିଲ୍ଲାର ରାଜନଗର, ଯୋଉଟା କି ସି ରୁଟରେ ଡାଇରେକ୍ଟଲି କନେକ୍ଟେଡ ହେଇପାରୁଛନ୍ତି ଏବଂ ଇଲିଗାଲ ଇମିଗ୍ରାଣ୍ଟସ ଯୋଉମାନେ ସି ରୁଟ୍ ଦେଇକି ଏଠିକି ଆସୁଛନ୍ତି, ଏଠି ଆସି ପହଞ୍ଚୁଛନ୍ତି। ଆଉ ବଡ କଥା ହେଲା, ଏଇ ଯୋଉ ଇଲିଗାଲ ଇମିଗ୍ରାଣ୍ଟସ ମାନେ ରହିଲେ, ଯୋଉମାନଙ୍କୁ ଏ ପର୍ଯ୍ୟନ୍ତ ବାରମ୍ବାର ସାଧାରଣର ବିଭିନ୍ନ ପ୍ଲାଟଫର୍ମରେ, ଫୋରମରେ ଆମେ ଏଇ କଥା କହୁଛୁ, ଏନଆରସି ଯୋଉ ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ, ଏଇଟାକୁ ଯେତେ ଶୀଘ୍ର କାର୍ଯ୍ୟକାରୀ କରାଯାଇ ଏବଂ ସେଇ ଅନୁସାରେ ଯୋଉମାନେ ଇଲିଗାଲି ଏ ପର୍ଯ୍ୟନ୍ତ ଆମର ଏଠି କେନ୍ଦ୍ରାପଡା ଜିଲ୍ଲାରେ ଯୋଉମାନେ ରହୁଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ
ବିଲକୁଲ, ଖୁବ ଶୀଘ୍ର ଏନଆରସି ଲାଗୁ କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ, ଯଦି ସେମାନେ କୌଣସି ଦେଶଦ୍ରୋହ କାର୍ଯ୍ୟକଳାପ କରୁଥାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ସାମୁଦ୍ରିକ ଥାନାମାନଙ୍କରେ ଯେଉଁ କର୍ମଚାରୀମାନେ ନାହାନ୍ତି, ସେଠାକୁ ମଧ୍ୟ କର୍ମଚାରୀ ଯୋଗାଇ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦୋଳଗୋବିନ୍ଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।